ପୁଣି ଏକାଠି ହେବେ ବିଜୁ ପରିବାର। 90 ଦଶକ ଶେଷକୁ ଓଡ଼ିଶା ଯେଉଁ ରାଜନୈତିକ ହଟଚମଟ ଦେଖିଥିଲା, ତାହା ବୋଧେ ଇତିହାସ କେବେ ଦେଖିନଥିଲା। ବିଜୁବାବୁଙ୍କ ଦେହାନ୍ତ ପରେ ପରେ ଓଡ଼ିଶା ନୂଆ କରି ଆସିଥାନ୍ତି ନବୀନ ପଟ୍ଟନାୟକ। ଗଢ଼ା ହୋଇଥାଏ ବିଜୁ ଜନତା ଦଳ। ବିଜୟ ମହାପାତ୍ର, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ନେତା ଥାନ୍ତି ପ୍ରତିଷ୍ଠାତା ସଦସ୍ୟ। ପରେ ପରେ ଏଥିରେ ଯୋଡ଼ି ହୋଇଥାନ୍ତି ବିଶିଷ୍ଟ ଶିଳ୍ପପତି ଦିଲୀପ ରାୟ। ନବୀନ ଓଡ଼ିଶା ଗଠନର ସଂକଳ୍ପ ନେଇ ନବୀନ ଯେବେ ଦଳର ନେତୃତ୍ୱ ନେଲେ, ସେବେ ରାଜ୍ୟବାସୀ ଦେଇଥିଲେ ସ୍ୱୀକୃତି। ହେଲେ କିଛି ବର୍ଷ ଭିତରେ ଭାଙ୍ଗି ଯାଇଥିଲା ପୁରୁଣା ବିଜୁ ପରିବାର। କାହାକୁ ଦଳ କାଢ଼ିଥିଲା ତ ଆଉ କିଏ ଦଳକୁ ଛାଡ଼ିଥିଲା। 2000 ମସିହାରୁ ଆରମ୍ଭ ହୋଇଥିବା ଏକ ଶୀତଳ ଯୁଦ୍ଧ ଭୟଙ୍କର ରୂପ ନେବା ପରେ ଏବେ ପୁଣି ସବୁକିଛି ଶାନ୍ତ ପଡ଼ିବାକୁ ଯାଉଛି। କାହାଣୀ 24 ବର୍ଷ ତଳର। 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ଭାବେ ଓଡ଼ିଶାରେ ପ୍ରଥମ ବିଧାନସଭା ନିର୍ବାଚନ ସାମ୍ନା କରିବାକୁ ଯାଉଥାଏ, ଆଉ ବିଜୟ ମହାପାତ୍ର ବିଜେଡି ରାଜନୀତିରେ ଜଣେ ପ୍ରଭାବଶାଳୀ ନେତା ଥାନ୍ତି। ଠିକ୍ ସେହି ଶେଷ ମୁହୂର୍ତ୍ତରେ ବିଜୟଙ୍କ ଟିକେଟ୍ କାଟିଦେଲା ଦଳ। ଏପରିକି ସମସ୍ତଙ୍କୁ ଟିକେଟ୍ ବାଣ୍ଟୁଥିବା ବିଜୟ ନିଜେ ଲଢ଼ିପାରିଲେନି ନିର୍ବାଚନ। ଏହି ଅପମାନ ତାଙ୍କୁ ବିଜେଡିଠାରୁ ଅନେକ ଦୂରକୁ ନେଇଯାଇଥିଲା। 2000 ମସିହାରେ ଅତି ଅପ୍ରୀତିକର ପରିସ୍ଥିତିରେ ଦଳରୁ ବାହାରି ଯାଇଥିଲେ ଦିଲୀପ ରାୟ। ରାମକୃଷ୍ଣ ପଟ୍ଟନାୟକ ବି ସେହି ବର୍ଷ ବିତାଡ଼ିତ ହୋଇଥିଲେ ବିଜୁ ଜନତା ଦଳରୁ। ନଳିନୀ ମହାନ୍ତିଙ୍କ କ୍ଷେତ୍ରରେ ଘଟିଥିଲା ଅଲଗା ଘଟଣା। ସଚିବାଳୟରେ ନିଜ ଚାମ୍ବରରେ ବସିଥିବା ବେଳେ ନଳିନୀଙ୍କ ମନ୍ତ୍ରୀପଦ ଆଉ ନଥିବା ଖବର ଦେଇଥିଲେ ସାମ୍ବାଦିକ। ଅପମାନିତ ହୋଇ ନିଜ ଚାମ୍ବରରୁ ବାହାରି ଯିବା ପରେ ତାକୁ ସିଲ୍ କରି ଦିଆଯାଇଥିଲା, ଯାହା ତାଙ୍କୁ ବିଜେଡିରୁ ଢେର ଦୂରକୁ ଚାଲିଯିବାକୁ ବାଧ୍ୟ କରିଥିଲା। ପ୍ରତିଷ୍ଠାତା ସଦସ୍ୟଙ୍କ ଭିତରେ ଆଜି ପର୍ଯ୍ୟନ୍ତ କେବଳ ପ୍ରସନ୍ନ ଆଚାର୍ଯ୍ୟଙ୍କ ଦେହରେ ଲାଗିନି କଳଙ୍କ। ନବୀନ ଓ ବିଜେଡି ପ୍ରତି ତାଙ୍କର ଆନୁଗତ୍ୟ 25 ବର୍ଷ ତଳେ ଯାହା ଥିଲା, ଆଜି ବି ସେଇଆ। ତେବେ ଦାମ ରାଉତ ବିଜେଡିରେ ନଥିବା ବେଳେ ତାଙ୍କ ପୁଅ ନେଇଥିଲେ ବିଜେଡିର ଗୁରୁଦାୟିତ୍ୱ। ଟିକେଟ୍ ପାଇ ବିଧାୟକ ହୋଇଥିଲେ। କିଛି ଦିନ ତଳେ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ବିଜେଡିରେ ଯୋଗ ଦେଇଛନ୍ତି। ଆଗକୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବି ଶଙ୍ଖ ଫୁଙ୍କିବେ ବୋଲି ଚର୍ଚ୍ଚା ହେଉଛି। ଦିଲୀପ ରାୟ ରାଜନୀତି କରିବେନି ବୋଲି କହିସାରିଛନ୍ତି। ପୁରୁଖା ନେତାଙ୍କ ପିଲାଏ ବିଜେଡି ଶିବିରକୁ ଫେରୁଥିବାରୁ ବିଜୁ ପରିବାର ଆଗକୁ ଏକାଠି ହେବ ବୋଲି ଏକ ଗୁଞ୍ଜରଣ ସୃଷ୍ଟି ହୋଇଛି। କୁହାଯାଉଛି, 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ସାଂସଦ ମାନସ ମଙ୍ଗରାଜଙ୍କ ଉଦ୍ୟମ ଯୋଗୁଁ 22 ବର୍ଷ ପରେ ବିଜୁ ପରିବାର ପୁଣି ଏକାଠି ହେବାକୁ ଯାଉଛି। ବିଜେଡିକୁ ଶକ୍ତିଶାଳୀ ଓ ଅନ୍ୟମାନଙ୍କଠାରୁ ଭିନ୍ନ କରିବା ସହ ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ବିଜୁ ଲେଗାସିକୁ ବଞ୍ଚାଇ ରଖିବା ପାଇଁ ଏହି ଉଦ୍ୟମକୁ ପୁରୁଖା ନେତା ପୁରୁଣା ରାଗ ଭୁଲି ପିଲାଙ୍କୁ ବାଟ ଛାଡ଼ିବା ଆଉ ଏକ ଶୁଭ ସଂକେତ ବୋଲି କୁହାଯାଇପାରେ।